ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନୂଆ ରାଜନୈତିକ ଦଳ ଭାରତ ରାଷ୍ଟ୍ର ସମିତି ବିଆରଏସ୍‌ରେ ଯୋଗଦେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କର ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ ଓ ପୁତ୍ର ଶିଶିର ଗମାଙ୍ଗ। ଏଥିସହ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଓ କୃଷକ ନେତା ଅକ୍ଷୟ କୁମାର ମଧ୍ୟ ଯୋଗଦାନ କରିଛନ୍ତି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଆୟୋଜିତ ଏକ ଭବ୍ୟ ମିଶ୍ରଣ ପର୍ବରେ 9 ଜଣ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ, ବହୁ ଚାଷୀ ନେତା, ସମାଜସେବୀ, ଆଇନଜୀବୀ ମଧ୍ୟ ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ଯୋଗଦେଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଉତ୍ତରୀୟ ଦେଇ ବିଆରଏସ୍ ମୁଖ୍ୟ କେସିଆର୍ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନୂତନ ସଦସ୍ୟମାନଙ୍କୁ ସମ୍ବୋଧନ କରି କେସିଆର୍ କହିଥିଲେ ଯେ ଏକ ସମୃଦ୍ଧ ଭାରତ ଗଠନ କରିବା ତାଙ୍କ ଦଳର ଲକ୍ଷ୍ୟ। କିଭଳି ସବୁ ଚାଷୀଙ୍କ ଜମିକୁ ପାଣି ଯିବ, ସବୁ ଘରକୁ ପିଇବା ପାଣି ଯିବ ଓ ଲୋକମାନଙ୍କ ପାଇଁ ବିଦେଶ ଯେଭଳି ନ ଯିବେ, ତାହା ବିଆରଏସ୍ର ଉଦ୍ଦେଶ୍ୟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର୍ଙ୍କ ଉପସ୍ଥିତିରେ ଗମାଙ୍ଗ ପରିବାରର ତିନି ମୁଖ୍ୟ ସଦସ୍ୟଙ୍କ ବ୍ୟତୀତ ଦୀର୍ଘ 40 ବର୍ଷ ଧରି ଅଣକଂଗ୍ରେସ ଆଦିବାସୀ ନେତା ଭାବେ କୋରାପୁଟ ଜିଲ୍ଲାର ମଙ୍ଗ ଧରିଥିବା ଜୟରାମ ପାଙ୍ଗି ମଧ୍ୟ କେସିଆର୍ ଦଳରେ ସାମିଲ ହୋଇଛନ୍ତି। ସେପରି ପୂର୍ବତନ ବିଧାୟକ ନବୀନ ନନ୍ଦ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇ ଆନୁଷ୍ଠାନିକ ଭାବେ ବିଆରଏସ୍‌ରେ ଯୋଗଦେଇଛନ୍ତି। ଏହାଛଡ଼ା ରାମଚନ୍ଦ୍ର ହାଁସଦା, ବୃନ୍ଦାବନ ମାଝୀ, ରାଘବ ସେଠୀ, ଦେବରାଜ ସେଠ, ଚାଷୀ ନେତା ଶେଷଦେବ ନନ୍ଦ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଆଜି ବିଆରଏସ୍‌ରେ ଯୋଗଦେଇଛନ୍ତି। ଓଡ଼ିଶାରୁ ପ୍ରାୟ 30 ଜଣ ନେତା ଆଜି ବିଆରଏସ୍‌ରେ ସାମିଲ ହୋଇଛନ୍ତି। ପୂର୍ବରୁ ଗିରିଧାରୀ ଗମାଙ୍ଗ, ଶିଶିର ଗମାଙ୍ଗ ବିଜେପି ଛାଡ଼ି ବିଆରଏସ୍‌ରେ ଯୋଗଦେବାକୁ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ପୂର୍ବତନ ଏମ୍ପି ଜୟରାମ ପାଙ୍ଗି ଭିଡିଓ ଜାରି କରି ଦଳ ଛାଡ଼ି ବିଆରଏସ୍‌ରେ ଯୋଗଦେବାକୁ କହିଥିଲେ। ଆଜି କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ଆୟୋଜିତ ମିଶ୍ରଣ ପର୍ବରେ ଦଳୀୟ ଉତ୍ତରୀୟ ଦେଇ ଏହି ନେତାଙ୍କୁ ସ୍ୱାଗତ କରିଥିବା ବେଳେ ଆଦିବାସୀ, ତେଲୁଗୁ ଓ ଚାଷୀଙ୍କ ବିଆରଏସ୍ ଦଳ ଓଡ଼ିଶାରେ କାମ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କିଛିଦିନ ତଳେ ହାଇଦ୍ରାବାଦରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ଙ୍କୁ ଏହି ତିନି ନେତା ଭେଟିଥିଲେ। ତେବେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ କୋରାପୁଟ ଗସ୍ତରେ ଆସିଥିବା ପିସିସି ସଭାପତି କହିଛନ୍ତି ଯେ ଲଢ଼େଇ ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ। କୌଣସି ନୂଆ ଦଳ ସହ କଂଗ୍ରେସ ଲଢ଼େଇ କରିବନି। ବିଆରଏସ୍ ଭଳି ଅନେକ ଦଳ ଆସିବେ ଆଉ ଯିବେ ବୋଲି ସେ କହିଛନ୍ତି। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କହିଛନ୍ତି ଯେ ବିଜେଡି ସହ ଲଢ଼ିବାକୁ ଓଡ଼ିଶାରେ କେହି ନାହାନ୍ତି। ନବୀନ ସରକାର ଓଡ଼ିଶାବାସୀଙ୍କ ପାଇଁ ଅଛନ୍ତି ଆଉ ରହିଥିବେ। ଯେଉଁମାନେ ଦଳରେ ମିଶିଛନ୍ତି ସେମାନଙ୍କର ପ୍ରଭାବ ଓଡ଼ିଶାରେ କିଛି ନାହିଁ, ଏହା ଧୂଆଁବାଣ ବୋଲି ସେ କହିଛନ୍ତି।
नवीन जी आए सर। हमारे बीच में उड़ीसा से राजेश पुत्र जी आए हुए हैं। मैं आपसे अनुरोध करना चाहूंगा, एक एक क्रम में आते जाइए। जनार्दन महंती जी, दिनेश नायर जी, सुधीर षड़ंगी जी, जो जो हो वो आते जाएं। सामनाथ खोरा जी, प्रताप चौधरी जी, एक एक करके यहां से निकलते जाएं, प्लीज प्लीज। घेनू मुदली जी, हरीश चंद्र गैलरी जी, युधिष्ठिर नायक जी, आप पुत्र जी आप आगे बढ़ो। अरे हो गया पुत्र जी, प्लीज ना। नारायण राव जी, एक एक करके आगे बढ़ते जाइए, दूसरे आप आए जिससे।
सोच विचारधारा को बदलने के लिए एक संकल्प लेके भारत राष्ट्र समिति पार्टी का प्रस्थान शुरू हुआ है। तो इस कारवान में, इस प्रस्थान में, इस महायुद्ध में शामिल होने के लिए आप तमाम भाई बहनें इतने दूर से उड़ीसा राज्य से आए हैं। मैं आप सभी लोगों को हृदयपूर्वक स्वागत करता हूं। आप सभी का अभिनंदन करता हूं। हमारे वरिष्ठ नेता, उड़ीसा के राजनीति के भीष्माचार्य, उड़ीसा के भूतपूर्व मुख्यमंत्री श्री गिरिधर गमांग जी, उनके धर्मपत्नी जी श्रीमती हेमा गमांग जी, उनके सपूत श्री शिशिर गमांग जी, श्रेय रंजन दास जी, रविंद्र मोहपात्रा जी, फाल्गुनी सबार जी, गोपाल राव जी, मलिया रंजन स्वैन जी और हमारे वरिष्ठ नेता जयराम पांगी जी, बहुत सीनियर नेता है जयराम पांगी जी, और उनके साथ ही आए हुए राजेश पुत्रा जी, जनार्दन महंती जी, दिनेश नायर जी, सुधीर सारंगी जी, Samant Kohra ji, Pratap Chaudhary ji, Chennu Muduli ji, Harish Chandra.